ନମସ୍କାର, ମୁଁ ରିଆ। ଆଜି ଆସିଛି ଟପ୍ ଷ୍ଟାଈଲ୍ ୟୁନିସେକ୍ସ ସେଲୁନ୍ ର ଗ୍ରାଣ୍ଡ ଓପନିଂରେ ଆଣ୍ଡ ଏତେ ଗ୍ରାଣ୍ଡ ଅଲରେଡ଼ି ଦେଖିଲି, ଏତେ ସୁନ୍ଦର ହେଇଛି ସଲନ୍ଟା। ଆଉ ମୁଁ ଅଲରେଡ଼ି ଅପିଲ୍ କରିସାରିଛି କି ବ୍ରହ୍ମପୁରରେ ତ ଅଲମୋଷ୍ଟ ସମସ୍ତେ ହିଁ ହିରୋ ହିରୋଇନ୍, ଆଉ ସମସ୍ତେ ଆସିକି ଏଇଠି ଏଇ ସଲନ୍ରେ ଆହୁରି ଟପ୍ ଷ୍ଟାଇଲ୍ ହିରୋ ହିରୋଇନ୍ ହେଇକି ଯିବେ। ଆଣ୍ଡ ଲଭଲି ସର୍ଭିସ୍। ମୁଁ ଯଦି ଜାଣିଥାନ୍ତି, ମୁଁ ଏତେ ରେଡ଼ି ହେଇକି ଘରୁ ଆସିନଥାନ୍ତି, ଏଇଠି ଆସିକି ଏଇଠି ଡିରେକ୍ଟଲି ରେଡ଼ି ହେଇଥାନ୍ତି। ବଟ୍ ଷ୍ଟିଲ୍ କିଛିଟା ହେୟାର ସର୍ଭିସ୍ କରେଇଲି, ବହୁତ ଭଲ ଲାଗିଲା। ବହୁତ ଏଫିସିଏଣ୍ଟ ଷ୍ଟାଫ୍ସ ମାନେ ଆଣ୍ଡ ଆମ୍ବିଏନ୍ସ ବି ଏତେ ବ୍ୟୁଟିଫୁଲ୍ ହେଇଛି, ଏତେ ଲାଇଭଲି ହେଇଛି। ଆଣ୍ଡ ବ୍ରହ୍ମପୁର ଯେତେବେଳେ ବି ଆସେ, ବହୁତ ସାରା ଭଲ ପାଇବା, ବହୁତ ହି ଅଧିକ ଭଲ ପାଇବା ନେଇକି ଯାଏ। ଆଜି ବି ସେମିତି ଏତେ ଲୋକ ଏକାଠି ହେଇଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ଆଣ୍ଡ ବାସ୍ ଏତିକି ୱିଶ୍ କରିବି, ଭଗବାନଙ୍କ ପାଖରେ ପ୍ରେ କରିବି କି ଟପ୍ ଷ୍ଟାଇଲ୍ ସଲନ୍ର ଏଇଟା ଯେଉଁ ଓପନିଂ ଅଛି, ପୁଣି ଏଇଟା ବର୍ଷ ବର୍ଷ ଏମିତି ଚାଲିଥାଉ, ଆହୁରି ଗ୍ରୋ କରୁ, ବହୁତ ସାରା ଫ୍ରାଞ୍ଚାଇଜ୍, ବହୁତ ସାରା ବ୍ରାଞ୍ଚେସ୍ ଖୋଲୁ, ଏମିତି ଏତେ ଚାହିଦା ବଢ଼ିଯାଉ କି ଭୁବନେଶ୍ୱର, କଟକରେ ମଧ୍ୟ ୟାର ବ୍ରାଞ୍ଚେସ୍ ଓପନିଂ ହଉ। And all my best wishes, all the very best to the entire team. ସନ୍ତୋଷ ଭାଇ, ତ୍ରିନାଥ ଭାଇ, ଯେଉଁମାନେ ମୋତେ ଇନଭାଇଟ୍ କରିଛନ୍ତି, ତାଙ୍କୁ ମଧ୍ୟ all my best wishes. And yes, I love you, Berhampur. Thank you.
ମୁଁ ବଳରାମ ଆନ୍ନା, ଯେଉଁଟାକି ବ୍ରହ୍ମପୁରରେ ପରିଚିତ ପୁରା। ଆପଣ ମୋର କମେଡ଼ି ୟୁଟ୍ୟୁବରେ ହଉ କି ଇନଷ୍ଟାଗ୍ରାମ ହଉ, ଫେସବୁକ୍ରେ ହଉ ଦେଖୁଥିବେ। ଆଉ ଆମର ଭାଇଙ୍କର ଟପ୍ ଷ୍ଟାଇଲ୍ ୟୁନିସେକ୍ସ ସେଲୁନ୍ ଆଉ ଆଜି ବହୁତ ବଢ଼ିଆ ଗୋଟେ ନୂଆ ୟୁନିକ୍, ସତରେ ଗୋଟେ ନୂଆ ୟୁନିକ୍ ହେଇଛି ଆଉ ବହୁତ ବଢ଼ିଆ ହେଇଛି ଗୋଟେ, ଯାହାକି ପାଖ ଲୋକମାନଙ୍କୁ ଆଉ ଟାଉନ୍ ଏତେ ଦୂର ଯିବାକୁ ପଡ଼ିବନି। ବହୁତ ଭଲ ସୁବିଧା ଅଛି, ଦେଖିଲୁ।
ଆଜି କିଏ କିଏ ଆସିଛନ୍ତି ଆଉ କ'ଣ ହେଇଛି?
ଆମର ରିଆ ମ୍ୟାଡ଼ାମ୍ ଆସନ୍ତି, ଯେଉଁ ରିଆ ଦେ ଆମର ହିରୋଇନ୍ ମୁଁ ଆସନ୍ତି। ଆଉ ବହୁତ ମାନେ ଏଠାର କାଉନସିଲର ମାନେ, ମୁଖ୍ୟ ଲୋକମାନେ ସବୁ ଆସୁଛନ୍ତି, ବହୁତ ଲୋକମାନେ ଆସୁଛନ୍ତି।
ଆପଣ ଫ୍ୟାନ୍କୁ କ'ଣ ଆଜି ଉତ୍ସାହ କରିବେ?
ଆଜି ମୁଁ ଉତ୍ସାହ କରିବି, ଆପଣ ଯେମିତି ଭଲ ପାଇବା ଦେଉଛନ୍ତି ଆଉ ବ୍ରହ୍ମପୁର ଷ୍ଟାଇଲ୍ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦିଅନ୍ତୁ। ଆଉ ଯେମିତି ପୁରୀ ଉପମା ଖାଇକି ଯେମିତି ଭଲ କହୁଛନ୍ତି, ମୋତେ ବି ସେମିତି ଭଲ କୁହନ୍ତୁ। ଆପଣ ଭଲ ଥିଲେ ମୁଁ ବି ଭଲ। ଆପଣ ସେମିତି ହସୁଥାନ୍ତୁ ତ ମୁଁ ବି ସେମିତି ହସୁଥିବି। Thank you.
ମୋ ନାଁ ସନ୍ତୋଷ, ମୁଁ ହେୟାର ଷ୍ଟାଇଲିଷ୍ଟ, ୟୁନିସେକ୍ସନ୍ ହେୟାର ଷ୍ଟାଇଲିଷ୍ଟ।
କ'ଣ କହିବେ, ଆଜି କ'ଣ ଇନୋଗ୍ରେସନ୍ କଲେ?
ଆଜି ଇନୋଗ୍ରେସନାଲରେ ଆମର କନିଶି ତୁଳୁ ରୋଡ଼ରେ ଟପ୍ ଷ୍ଟାଇଲ୍ ଥିଲା। ତ ଆମେ ଏଇଠି ସର୍ଭିସିଂ ଦେବା ପାଇଁ ସମସ୍ତଙ୍କୁ ସର୍ଭିସିଂ ଦେଉଛୁ କମ୍ ବଜେଟ୍ରେ। ଏ ଏରିଆର ଉପରେ ଆମେ ବଜେଟ୍ ଲୋ ବଜେଟ୍ ରହିଛି। ଆଉ ଏଇଠି ଯଦି କନିସିରେ ଗୋଟେ ସେଲୁନ୍ ହେଲେ ନାହିଁ ୟୁନିସେକ୍ସନ୍ ସ୍ପାର, ତ ଅଲ୍ ବ୍ରହ୍ମପୁର, ତା ନେକ୍ସଟ ଡାଇରେକ୍ଟ ବ୍ରହ୍ମପୁର ସର୍ଭିସିଂ ମିଳିବ, ନହେଲେ ଡାଇରେକ୍ଟ ବିଶାଖାପାଟଣା। ଆଉ ଏବେ ଆଭେଲେବଲ୍ରେ କେଉଁଠି ନାହିଁ। ଆମେ ନୂଆରେ ଖୋଲିଛୁ। ମୁଁ ହାଇଦ୍ରାବାଦରେ କୋର୍ସ କରିଛି ଜାଭିଦ ହାବିବ୍ସରେ ୟୁନିସେକ୍ସନ୍ ସେଲୁନ୍ରେ। ଆଉ ମୁଁ ନୂଆରେ ଖୋଲିବା ପାଇଁ ବୋଲିକି ଆମେ ପ୍ଲାନିଂ କରିକି ଆଉ ବେଶୀ ଦିନ ହେଲା ଆମେ ଖୋଲିବା ପାଇଁ ଟ୍ରାଏ କରୁଥିଲୁ। ତ ଆଗକୁ ଆମକୁ ସକ୍ସେସ୍ ହେଲା। ଆଉ ସକ୍ସେସ୍ ହେଲା ପରେ ଆମେ ଗୋଟେ ଫ୍ରାଞ୍ଚାଇଜି ନେଲୁ ଟପ୍ ଷ୍ଟାଇଲ୍ର। ତ ଆପଣମାନେ ସମସ୍ତେ ଆସିବା ପାଇଁ ବୋଲିକି ତମତେ
କଷ୍ଟମରମାନଙ୍କୁ କ'ଣ କ'ଣ ସୁବିଧା ଦିଆଯିବ?
କଷ୍ଟମରଙ୍କୁ all servicing, hair cut, beard shape ଆଉ ଲେଡ଼ିଜ୍ ମାନଙ୍କର ଫେସିଆଲ୍। ଆଜିକାଲି ସବୁ ସମସ୍ତଙ୍କର ତ ବ୍ୟୁଟି ଉପରେ ବେଶୀ ଇଏ ଇଣ୍ଟରେଷ୍ଟ ନେଉଛନ୍ତି। ଆଉ ଆମେ ଯେଉଁ ଦେଉଛନ୍ତି ସମସ୍ତ ମେଣ୍ଟେନାନ୍ସ ଉପରେ ଆଉ ଅଲ୍ ସର୍ଭିସିଂ ପାଇଁ ବୋଲିକି ଆମେ 20% ଅଫ୍ ଦେଇପାରିବୁ। ଆଉ ୱିଥଲି 2 ମନ୍ଥସ୍ ପର୍ଯ୍ୟନ୍ତ ଆମେ 20% ଅଫ୍ ଦେଇପାରିବୁ। ବଟ୍ 100 ହେବ ରହିବ ବୋଲି କହିଲେ ଆମେ 20% ଅଫ୍ ଦେଇପାରିବୁ।
କିଏ କିଏ ଆସିଥିଲେ ଆଜି?
ହଁ, ତ ଓଡ଼ିଆ ହିରୋଇନ୍ ରିଆ ଆସିଥିଲା।
କିଏ କିଏ ଆସିଥିଲେ ଆଜି?
ତ ଆମେ ଇନଗ୍ରେସନ୍ ପାଇଁ ବୋଲିକି ଆମେ ଓଡ଼ିଆ ହିରୋଇନ୍ ରିଆକୁ ଡାକିଥିଲୁ ପୁରା ସର୍ଭିସିଂ ପାଇଁ ବୋଲିକି।
ବହୁତ ବହୁତ ସୁନ୍ଦର ଭାବରେ ମାନେ ପ୍ରୋଗ୍ରାମ ଭଲ ଥିଲା।
ପ୍ରୋଗ୍ରାମ।
ନାକ ବିଚାର ଏନେ 20% ଅଫର୍ ଚାଲିଛି। କଟିଂ ସାଥିରେ ଶ୍ୟାମ୍ପୁ ଅଲରେଡ଼ି ଫ୍ରି ଅଛି। ଏନେ ଆସିବେ ସମସ୍ତେ, ସମସ୍ତେ ଆସିବେ ହେଲେ ଆମର ଆଶା। ଏନେ କନିସିରେ ଯେଉଁ ସର୍ଭିସ୍ ମିଳୁନି, କନିସିରେ ଆମେ ସେ ସର୍ଭିସ୍ ଦେବା ପାଇଁ ଚାହୁଁଛୁ।